ମାର୍ଚ୍ଚ 25ରୁ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଗଣତି ମଣତି ନେଇ ସମୟ ନିର୍ଘଣ୍ଟ ହୋଇଛି। ମାହେନ୍ଦ୍ର ବେଳା ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ସପ୍ତମୀ ତିଥି ମଧ୍ୟାହ୍ନ 12ଟା 9ରୁ ଦିନ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏହି ପ୍ରକ୍ରିୟାର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହ ଏହାର ମେଳ କରାଯିବ। ସ୍ୱର୍ଣ୍ଣ ଅଳଙ୍କାର ହଳଦିଆ ରଙ୍ଗର ଭେଲଭେଟ୍ କନାରେ ଗୁଡ଼ାଯାଇ ଟିଣ ବାକ୍ସ ଏବଂ ପରେ ତାକୁ ସିନ୍ଦୁକରେ ରଖାଯିବ। ରୌପ୍ୟ ଅଳଙ୍କାର ଧଳା ବା ସିଲଭର ରଙ୍ଗ ଓ ଅନ୍ୟାନ୍ୟ ଅଳଙ୍କାର ଲାଲ ରଙ୍ଗ ଭେଲଭେଟ୍ କନାରେ ଗୁଡ଼ାଯାଇ ରଖାଯିବ। ଗଣତି ମଣତି ବେଳେ କୌଣସି ମୂଲ୍ୟାୟନ ହେବ ନାହିଁ। ପାରମ୍ପରିକ ବସ୍ତ୍ର ପିନ୍ଧି ଗଣତି ମଣତି ହେବ। ଗଣତି ମଣତି ବେଳେ ବାହାର କାଠ ପାଖରୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ। ବିଶେଷ ଦିନ, ପର୍ବପର୍ବାଣୀ, ଶନିବାର, ରବିବାରରେ ଗଣତି ମଣତି ହେବ ନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ସୁପରଭାଇଜିଂ ଟିମ୍ ଏବଂ ହ୍ୟାଣ୍ଡଲିଂ ଟିମ୍ ଦୁଇଟି ଟିମ୍ ଗଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁପରଭାଇଜିଂ ଟିମ୍ର ଅଧ୍ୟକ୍ଷ ରହିଥିବା ବେଳେ ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ, ଜଣେ ସେବାୟତ ରହିଛନ୍ତି। ହ୍ୟାଣ୍ଡଲିଂ ଟିମ୍ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ, ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ଉକରଣ, ଦେଉଳକରଣ, ଶ୍ରୀମନ୍ଦିର ବଣିଆ ସେବକ, 2 ଜଣ ସ୍ୱର୍ଣ୍ଣକାର, 2 ଜଣ ରତ୍ନ ବିଶେଷଜ୍ଞ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ପ୍ରମୁଖ ସାମିଲ ରହିବେ। ଭିତର ରତ୍ନଭଣ୍ଡାର ଗଣତି ମଣତି ଦିନ ଟ୍ରେଜେରୀରୁ ଚାବି ଆସିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲିବ ଏବଂ ବନ୍ଦ କରାଯିବ।
ଯାହା ତିଥି ନିର୍ଦ୍ଧାରଣ କରାଯାଇଛି, ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ବୁଧବାର ଦିନ, ଯାହା ତାର ଶୁଭ ମୁହୂର୍ତ୍ତ ଅଛି, ଦିନ 12ଟା 9 ମିନିଟରୁ ଅପରାହ୍ନ 1:45 ମିନିଟ୍ ମଧ୍ୟରେ ତାର ଶୁଭାରମ୍ଭ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ସେଇଦିନ ରତ୍ନଭଣ୍ଡାର ଗଣତି କାର୍ଯ୍ୟ, ଯାହା ଆମେ ଏତେ ଦିନ ଧରି ଅପେକ୍ଷା କରି ରହିଛି, ତାର ଆରମ୍ଭ କରାଯିବ। ଚଳନ୍ତି ଭଣ୍ଡାର, ବାହାର ରତ୍ନଭଣ୍ଡାର ଗଣତି ସରିଗଲା ପରେ ଯାଇ ହିଁ ଆମେ ପ୍ରଥମ ବିଭାଗ ବା କ୍ୟାଟେଗୋରୀ 1ରେ ଯେଉଁ ଅଛି ଭିତର ରତ୍ନଭଣ୍ଡାର, ସେଥିରେ ଗଚ୍ଛିତ ଥିବା ଏବଂ ବ୍ୟବହୃତ ହେଉନଥିବା ଅଳଙ୍କାର ଆଦିର ତାଲିକା ପ୍ରସ୍ତୁତିକରଣ କରାଯିବ। ଏହା ପାଇଁ ଯେଉଁ 1978 ମସିହାର ତାଲିକା ଥିଲା, ସେଇ ତାଲିକା ମଧ୍ୟ ଆମ ପାଖରେ ସରକାରୀ ଭାବରେ ଆମ ଅବସ୍ଥିତି ଅଛି। ସେଇ ତାଲିକା ଆମ ପାଖରେ ପୂର୍ଣ୍ଣାଙ୍ଗ ଭାବରେ ଅଛି ଏବଂ ସେଇ ତାଲିକାର ଯାହା ବି କ୍ରମାନ୍ୱୟ ଅଛି, ସେଇ କ୍ରମାନ୍ୱୟକୁ ଆମେ ତନଖି କରି ତାର ପ୍ରସ୍ତୁତି କରିଛୁ ଏବଂ ଯେତେବେଳେ ବି ତାର କରାଯିବ, ଗଣତି ପ୍ରକ୍ରିୟା ହେବ, ସେଇ ତାଲିକାର ମେଳକ କରାଯିବ।
ଏ ପ୍ରକ୍ରିୟାରେ ମୁଖ୍ୟତଃ ଯାତ୍ରୀଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ, ସେ ଦିଗଟାକୁ ଜଗିଛୁ ଏବଂ ଆମର ନୀତିକର୍ମରେ ମଧ୍ୟ ଯେମିତି କୌଣସି ପ୍ରକାର ଅବହେଳା ହେବ ନାହିଁ, କାହିଁକିନା ଏ ଚଳନ୍ତି ପ୍ରତିମା, ତାଙ୍କ ନୀତିକର୍ମ ସବୁଦିନ ଯେମିତି ହେବା କଥା ସେମିତି ହେବ। ଯାତ୍ରୀଙ୍କୁ ବାହାର କାଠରୁ ଦର୍ଶନର ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଇଛି। ତେଣୁ ଏଠି ଆଶା କରିବି ଯେ ଯାତ୍ରୀ ମଧ୍ୟ ଆମକୁ ସେହି ସମୟରେ ସହଯୋଗ କରିବେ।
ଆମର ଭୂମିକା ରହିବ, ଯେଉଁ ସବୁ ଜିନିଷ ସବୁ ଅଛି ଆମେ ତାଙ୍କ ପାଖରେ ଆଣିକି ଟେବୁଲ ଉପରେ ଥୋଇବୁ। ଧର ମାଳି ଅଛି 10ଟା, 10ଟା ମାଳିରେ କେଉଁ କେଉଁ କଣ୍ଠି ଅଛି ସେଗୁଡ଼ାକ ତାଙ୍କ ପାଖରେ ଉପସ୍ଥାପନ କରିବୁ। ତାଙ୍କ ଜିନିଷ ହେଲା 78 ଆଉ ହାଲ ଶାବକକୁ ମେଳକ କରିବା ତାଙ୍କ ଦାୟିତ୍ୱ। ଶାବକ ଅନୁସାରେ ହାଲରେ ଜିନିଷ ଅଛି କି ନାହିଁ।